Hello and welcome, my dear friends, to my YouTube channel. ଆଜି ଆମେ ଆଲୋଚନା କରିବା ଦି ପ୍ରେଡିକେଟ୍ ଫ୍ରେଜ୍, ଯେଉଁଟାକି ନବମ ଶ୍ରେଣୀର ଇଂଲିଶ ଗ୍ରାମାରର ଲାଷ୍ଟ ଚାପ୍ଟରଟା ଏବଂ ଏହାର ଗୋଟେ ପାର୍ଟ ୱାନ୍ ମୁଁ ଆଗରୁ ଛାଡ଼ି ଦେଇଛି। ଯଦି ତୁମେମାନେ ଦେଖିନ, ଯାଇକି ଦେଖିନେବ ପ୍ଲେଲିଷ୍ଟରୁ। ଓକେ, ଏଥିରେ ଆମେ ଆଲୋଚନା କରିବା ଯେଉଁ ବାକି ପାର୍ଟଟା, ରିମେନିଂ ପାର୍ଟ। ଓକେ, ଆକ୍ଟିଭିଟି ମୁଁ କରେଇଥିଲି, ଆକ୍ଟିଭିଟି ୱାନ୍ଟା ମୁଁ କରେଇଥିଲି, ତୁମେ ଦେଖିନେବ ଯଦି ଦେଖିନ ସେ ଭିଡ଼ିଓଟା। ଏଠି ଦେଖ, ନେକ୍ସଟ ଗୋଟେ ଆମେ ପ୍ରେଡିକେଟ୍ ଫ୍ରେଜ୍ର ଗୋଟେ ପ୍ୟାଟର୍ନ ପଢ଼ିବା। କ'ଣ ନା subject plus verb plus object and object, ଦୁଇଟା ଅବଜେକ୍ଟ ଥିବ। ଓକେ, ଦେଖ ଏଠି କ'ଣ ଦେଖିଲା, Tapaswini gave him a book. ତ Tapaswini is the subject, gave is the verb. Okay, so it is known as a transitive verb. Why it is known as transitive? କାହିଁକି ଆମେ ଟ୍ରାନଜିଟିଭ୍ କହିବା ନା ଏଠି ଭାର୍ବ ଅଛି। ଓକେ, ଅବଜେକ୍ଟ ଦେଖ, ଏଠି ହିମ୍ ହେଉଛି ଗୋଟେ ଅବଜେକ୍ଟ। କାହାକୁ ଦେଲା ତପସ୍ୱିନୀ? କାହାକୁ ଦେଲା ବହିଟା? ବୁକ୍ ଦେଇଛି, ବହିଟା କାହାକୁ ଦେଲା ନା ହିମ୍, ତାକୁ ଦେଲା। ଓକେ, ତାକୁ ଏଠି ବୁଝିଲା, ଏଠି ଗୋଟେ ବୁଝିଲା କ'ଣ ନା ଅବଜେକ୍ଟ। ଆଚ୍ଛା, ଏବଂ ଏ ବୁକ୍, ଏଟା ହେଉଛି ବହିଟା ଦେଲା, ଏଟା ବି ଗୋଟେ ଅବଜେକ୍ଟ। ତାହେଲେ ଦେଖ, ଯେତେବେଳେ ଦୁଇଟା ଅବଜେକ୍ଟ ଥିବ, ପୁଣି ଅବଜେକ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଡାଇରେକ୍ଟ ଅବଜେକ୍ଟ ଆମେ କାହାକୁ କହିବା ନା ଯେଉଁଟା ହେଉଛି ନିର୍ଜୀବ, ସେଟାକୁ କହିବା ଆମେ ଡାଇରେକ୍ଟ ଅବଜେକ୍ଟ। ଭଲସେ ମନେ ରଖ। ମୁଁ କହିଲି ସୀତା ରାମକୁ ଗୋଟିଏ ମିଠା ଦେଲେ। ଓକେ, ତ ଏଠି ରାମ ଆଉ ମିଠା ଦୁଇଟା ଯାକ ଅବଜେକ୍ଟ, କିନ୍ତୁ ଡାଇରେକ୍ଟ ଅବଜେକ୍ଟ ଗୋଟେ ରହିବ, ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ଡାଇରେକ୍ଟ ଅବଜେକ୍ଟ କେଉଁଟା ନା ଯେଉଁଟା ହେଉଛି ନିର୍ଜୀବ, ସେଟା କୁହାଯିବ ଡାଇରେକ୍ଟ ଅବଜେକ୍ଟ। ହେଲା, ତାମାନେ ମିଠାଟା ହେଉଛି ଏଠି ହେଇଯିବ ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯିବ ନା ହିମ୍ କୁହାଯିବ ବା ଯେକୌଣସି ଗୋଟେ ଲୋକ ଯିଏକି ଜୀବନ୍ତ, ହଁ କି ନାହିଁ? ରାମ ହେଇପାରେ, ତାକୁ ସୀତା ରାମଙ୍କୁ ଗୋଟେ ମିଠା ଦେଲେ, ତାହେଲେ ରାମ ହେଇଯିବ ଏଠି ଇନଡାଇରେକ୍ଟ ଅବଜେକ୍ଟ। ଓକେ, ଭାବୁଛି ବୁଝିପାରୁଥିବ। ତାହେଲେ ଇନଡାଇରେକ୍ଟ ଅବଜେକ୍ଟ ସବୁବେଳେ ଲିଭିଂ ବା ଗୋଟେ ଜୀବିତ ବସ୍ତୁକୁ ନେଇ କୁହାଯାଏ ଏବଂ ଡାଇରେକ୍ଟ ଅବଜେକ୍ଟଟା ହେଉଛି ନିର୍ଜୀବ ବସ୍ତୁକୁ ନେଇ କୁହାଯାଏ। Okay, sorry, just for mistake. Okay, next ଦେଖ ପିଲାମାନେ, ଜାନା ବୁଝିଗଲ ଏଠି ଆଉ କିଛି ଡାଉଟ୍ ନାହିଁ, ଭାବୁଛି ବୁଝିପାରିଥିବ। ଦେଖ, listen carefully, interchanging an object. ତ how to interchange the objects? ଦେଖ, ଏଠି ଦୁଇଟା ବାକ୍ୟ ଦେଇଛି, I gave him a book, I gave a book to him. Okay, so meaning is same for the both sentence. ଏଇ ଦୁଇଟି ସେଣ୍ଟେନ୍ସର ମିନିଂ ସମାନ। ମୁଁ ତାକୁ ବହିଟିଏ ଦେଲି ବା ମୁଁ ବହିଟିଏ ତାକୁ ଦେଲି, ହେଲା। ଦେଖ, କିନ୍ତୁ ଏଠି କ'ଣ ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ଷ୍ଟାର ଦେଇଛି ଦେଖ, an direct object can not be dropped from the sentence. Direct ଅବଜେକ୍ଟକୁ ଆମେ କ'ଣ ସେଣ୍ଟେନ୍ସରୁ ଡ୍ରପ୍ କରିପାରିବା ନାହିଁ, ସେଣ୍ଟେନ୍ସରୁ ବାହାର କରିପାରିବା ନାହିଁ। Okay, both direct and indirect object can made subject in the passive structure. Okay, ଏଟା ଦୁଇଟା ଆମ ପେସିଭ୍ ଷ୍ଟ୍ରକ୍ଚର ହେଇପାରିବ, କିନ୍ତୁ ଆମେ ତାକୁ ବାହାର କରିପାରିବା ନାହିଁ। ବୁଝିପାରିଲ କି ନାହିଁ? Next, interchange the object using to or for. ଦେଖ, ଏଠି ଦୁଇଟି ସେଣ୍ଟେନ୍ସ ସେ କହିଥିଲା, ମୁଁ ଆଉ ଥରେ ଏଇଟା କହିଦେଉଛି। ଏଇଟା ଦେଖ କ'ଣ ଲେଖା ହେଇଛି ନା I bought her a frock, I brought a frock for her. Okay, ତାହେଲେ ଏଠି ଚେଞ୍ଜ ହେଲା କ'ଣ? ଏ ଫର୍ଟା ହେଉଛି ଏକ୍ସଟ୍ରା ପାର୍ଟ, ଏଇଟା ହେଉଛି ଆମର ଲାଗିଲା। ଆମେ ଯଦି ଚେଞ୍ଜ କରି ଲେଖିବା, ଇଣ୍ଟରଚେଞ୍ଜ ଅବଜେକ୍ଟ କରିବା, ତାହେଲେ ଆମେ କ'ଣ କରୁଛୁ? ଟୁ ବା ଫର୍ ଏଠି ଲଗାଉଛୁ। ଠିକ୍ ଅଛି, ସେଇଭଳିଆ ଆମେ ଦେଖିବା ନେକ୍ସଟ ବାକ୍ୟ ଗୁଡ଼ାକୁ। ଦେଖ ଭଲସେ ଛୁଆମାନେ, ଆକ୍ଟିଭିଟି ଟୁକୁ କରିବା। The chief guest offered me a prize. The chief guest offered me a prize. Okay, so the chief guest subject, offered ହେଉଛି ଭାର୍ବ, ମି ଆଉ ପ୍ରାଇଜ୍ ଏଇଟା ହେଉଛି ଦୁଇଟା ଅବଜେକ୍ଟ। ହେଲା, ଏଠି ଦୁଇଟା ଅବଜେକ୍ଟ କିଏ କିଏ ତାହେଲେ? ଗୋଟେ ଅବଜେକ୍ଟ ହେଉଛି ମି ଆଉ ଗୋଟେ ଅବଜେକ୍ଟ ହେଉଛି ଏ ପ୍ରାଇଜ୍ ବା ପ୍ରାଇଜ୍, ହଁ କି ନାହିଁ? ତାହେଲେ ଏଠି ମିଟା ହେଇଯିବ କ'ଣ? ଏଇଟା ମୁଁ କହିଥିଲି ଇନଡାଇରେକ୍ଟ, ଏବଂ ପ୍ରାଇଜ୍ଟା ଯେଉଁଟା ନିର୍ଜୀବ ସେଟା ହେଇଯିବ ଡାଇରେକ୍ଟ, ହଁ କି ନାହିଁ? ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ, ଏଇଟା ହେଉଛି indirect object, IO, indirect object. Okay, ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ତ ଏଟାକୁ ଯଦି ଆମେ ଇଣ୍ଟରଚେଞ୍ଜ କରି ଲେଖିବା, କେମିତି ଲେଖିବା? ଚିନ୍ତା କର କ'ଣ ହେଇପାରିବ ସେଣ୍ଟେନ୍ସଟା। ନା ଆମେ ଲେଖିପାରିବା the chief guest offered a prize to me. होगा कि नहीं? जरूर होगा। ओके, अगर नहीं हो रहा है तो सोचो कैसे होगा। ठीक है, next, fetch me a glass of water. Okay, fetch me a glass of water. So here fetch is the verb. Fetch ମାନେ ଆଣ, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ। ଆମେ କହୁନୁ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ, ଫେଚ୍ ହେଉଛି ଭାର୍ବ। ତ ଏଠି ଆମେ ଦେଖିବା ଦୁଇଟା ହେଉଛି କ'ଣ ରହିଛି ନା ଆମର ରହିଛି ଭାର୍ବ, ମି ହେଉଛି ଗୋଟେ verb. Okay, a glass of water ହେଉଛି ଗୋଟେ ଭାର୍ବ, ନା ସରି ଭାର୍ବ କହୁଛି, ଏଟା ହେଉଛି ଗୋଟେ ଅବଜେକ୍ଟ, ମିଟି ଗୋଟେ ଅବଜେକ୍ଟ ଏବଂ ଏ ଗ୍ଲାସ୍ ଅଫ୍ ୱାଟର ହେଉଛି ଗୋଟେ ଅବଜେକ୍ଟ। ତାହେଲେ ଏଠି ଆମେ ଯଦି ଚେଞ୍ଜ କରି ଲେଖିବା, ଏଇ ମିଟାକୁ ଏଠି ଅମିଟ୍ କରିବା, ତାହେଲେ କ'ଣ? Fetch a glass of water to, sorry, to ନାହିଁ, for me. Fetch a glass of water for me. Okay, ଏଟାକୁ ଆମେ ଏକ୍ସଚେଞ୍ଜ କରି ଲେଖିଲେ ଏଇଭଳିଆ ହେବ। ଠିକ୍ ଅଛି। Next question number 3. Chumki sent Sunita and Tapan her best wishes. Okay, Sunita and Tapan her best. ତ ସୁନିତା ଆଣ୍ଡ ତପନ ଏଇଟା ହେଉଛି ଗୋଟେ ଅବଜେକ୍ଟ, ବେଷ୍ଟ ୱିସେସ୍ ହେଉଛି ଆଉ ଗୋଟେ ଅବଜେକ୍ଟ, ହଁ କି ନାହିଁ? ତାହେଲେ ଦେଖ, ତାହେଲେ ଆମେ ଲେଖିବା ଚୁମକି, କ'ଣ ଲେଖିପାରିବା ଏଟାକୁ ଚେଞ୍ଜ କରିକି? Chumki sent her best wishes. Okay, Chumki sent her best wishes to Sunita and Tapan, to Sunita and Tapan. ଏଇ ସୁନିତା ତପନଟାକୁ ଲାଷ୍ଟ ଲେଖିବା। Okay, to Sunita and Tapan. Question number 4. The trees gave us plenty of valuable things. The trees give us plenty of valuable things. ଦେଖ, ଏଠି trees give us ମାନେ ଏଠି ଦିଏ, କ'ଣ ଦିଏ ନା ଆସ୍ ହେଉଛି ଏଠି ଦେଲା, ଆସ୍ଟା ହେଉଛି ଏଠି ଆମକୁ ଅବଜେକ୍ଟ, ଆମକୁ ଦିଏ ପ୍ଲେଣ୍ଟି ଅଫ୍ ଭ୍ୟାଲୁଏବଲ୍ ଥିଙ୍ଗ। ଏଟା ଗୋଟେ ଅବଜେକ୍ଟ, ଏଟା ଗୋଟେ ଅବଜେକ୍ଟ। ତାହେଲେ ଆମେ କ'ଣ ଲେଖିପାରିବା? The trees give plenty of things to us. Okay, ଏଟାକୁ ଚେଞ୍ଜ କଲେ ହେଲେ ଏଇଭଳିଆ ହେବ। Next question number, please bring me a book of the last edition. ତ ପ୍ଲିଜ୍ ବ୍ରିଙ୍ଗ, ଏଟା ଚେଞ୍ଜ କଲେ କ'ଣ? Please bring the book of last edition for me, for me. Okay, ଠିକ୍ ଅଛି। ତାହେଲେ ଭାବୁଛି ମୁଁ ବୁଝିପାରୁଥିବ। ଠିକ୍। ନେକ୍ସଟ ଆମେ ଆଲୋଚନା କରିବା verb plus object plus complement plus adjunct. Okay, ଦେଖ, ଏଠି ଚାରିଟା ଜିନିଷ ରହୁଛି। ତାହେଲେ କ'ଣ ରହୁଛି ନା the driver kept the car in the garage. So here the driver is the subject part, kept is the verb. ତାହେଲେ ଡ୍ରାଇଭରଟି କାରଟାକୁ ଗ୍ୟାରେଜରେ ରଖିଲା। ତାହେଲେ ଦେଖ, ଡ୍ରାଇଭର ହେଉଛି ସବଜେକ୍ଟ, କେପ୍ଟ ହେଉଛି ଭାର୍ବ, ଅବଜେକ୍ଟ ହେଉଛି ଏଠି the car, the car is the object. Okay, in the garage. So in the garage କେଉଁଠି ରଖିଲା ନା ଗ୍ୟାରେଜ ରଖିଲା। ଓକେ, ତାହେଲେ ଏଇଟା ହେଉଛି ଆମର କମ୍ପ୍ଲିମେଣ୍ଟ ପାର୍ଟ। ଏଠି ଆଡ଼ଜଣ୍ଟ ପାର୍ଟ ଏଠି ନାହିଁ। ଠିକ୍ ଅଛି, ଏଠି ଆଡ଼ଜଣ୍ଟ ପାର୍ଟ ନାହିଁ, ବେଳେବେଳେ ରହିବ, ବେଳେବେଳେ ରହିବନି, ହେଲା କି ନାହିଁ? ଏଠି ଦେଖିବା ଆମେ କେମିତି ରହୁଛି। ବୁଝିପାରିଲ କି ନାହିଁ? Very very simple. Next ଯଦି ଆମେ ଆଉ ଗୋଟେ ବାକ୍ୟକୁ ଦେଖିବା, the clerk put the file on the table. The clerk is subject, put ହେଉଛି ଭାର୍ବ, ଦି ଫାଇଲ୍ ହେଉଛି object, on the table. Okay, on the table ହେଉଛି କେଉଁଠି ରଖିଲା? ଦି କେଉଁଠି ରଖିଲା ଯଦି ଆମେ କ୍ୱେଶ୍ଚନ୍ ଆସିବ ତ ନିହାତି ଜାଣିବା ଦରକାର। ଅନ୍ the table, ତାହେଲେ ଏଇଟା ହେଉଛି complement. Okay, so find out the object and complement in the following sentence. ତାହେଲେ ଏଠି କହିଲା ଦେଖିବା କେଉଁଠି କମ୍ପ୍ଲିମେଣ୍ଟ ଅଛି, କେଉଁଠି ଅବଜେକ୍ଟ ଅଛି। Sita looks fine. Sita looks fine. ତ ସୀତା ଲୁକ୍ସ ଫାଇନ୍ ଏଠି କମ୍ପ୍ଲିମେଣ୍ଟ ହେଉଛି, ଏଠି ଅବଜେକ୍ଟ ନାହିଁ। ସୀତା କିପରି ଦେଖାଯାଉଛି ଏଠି ଆସିଲେ ଏଟା ହେଉଛି କମ୍ପ୍ଲିମେଣ୍ଟ ଆସିବ, ହେଲା। ସୀତା କ'ଣ ଦେଖାଯାଉଛି ଯଦି କହିବ କେମିତି ଆନ୍ସର୍ ଆସିବ? ଏଠି କିଛି ଦେଖା ଆସିବନି, ହେଲା। ତେଣୁ ଏଠି ଅବଜେକ୍ଟ ଏଠି ଫାଷ୍ଟ ନାହିଁ, କିନ୍ତୁ କମ୍ପ୍ଲିମେଣ୍ଟ ଅଛି। କମ୍ପ୍ଲିମେଣ୍ଟ ହେଉଛି ଫାଇନ୍। କମ୍ପ୍ଲିମେଣ୍ଟ କିଏ? Fine. Ram Babu is a nice gentleman. Ram Babu is କହିକି ଆମେ ଆଉ କିଛି ଲେଖିବା ନାହିଁ, ତାହେଲେ ଏଇଟା ହେଉଛି ନାଇସ୍ ଜେଣ୍ଟଲମ୍ୟାନ୍, ଏଇଟା ହେଉଛି କମ୍ପ୍ଲିମେଣ୍ଟ, ହେଲା। Padmini plays chess. Padmini କ'ଣ ଖେଳେ ନା ଚେସ୍ ଖେଳେ। କ'ଣ ଦେଇକି ପ୍ରଶ୍ନ କଲେ ଆନ୍ସର୍ ଆସିଗଲା, ତାମାନେ ଏଠି ଆମେ ଏଇଟା ହେଉଛି ଅବଜେକ୍ଟ, ବୁଝିହେଲା? Next, trees grow well in spring. ତାହେଲେ trees grow well in spring, ତାହେଲେ ଗଛ ବସନ୍ତ ଋତୁରେ ଭଲ ବଢ଼େ। ତାହେଲେ ଟ୍ରିଜ୍ ଗ୍ରୋ ୱେଲ୍, ୱେଲ୍ଟା ହେଉଛି ଆମର ହେଇଗଲା କ'ଣ ନା ଭଲ, ଇନ୍ the spring. ତାହେଲେ ଯଦି ଆମେ ପୁରା କହିବା, ଏଇଟା ହେଉଛି ଟୋଟାଲ୍ ହେଉଛି ଆମର କ'ଣ, ଏଇଟା ହେଉଛି ଆମର କ'ଣ, ଏଇଟା ହେଉଛି କ'ଣ କହିଲା, ଏଇଟା ହେଉଛି ଆମର କ'ଣ ନା ଦେଖ, ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା, ଆମେ କ୍ୱେଶ୍ଚନ୍କୁ ଆଜି ଲକ୍ଷ୍ୟ କରିବା ଭଲସେ, କମ୍ପ୍ଲିମେଣ୍ଟ ଏବଂ ଅବଜେକ୍ଟ। ତାହେଲେ ଏଠି କମ୍ପ୍ଲିମେଣ୍ଟ ପାର୍ଟ, ଓକେ, ଏଠି ଅବଜେକ୍ଟ ନାହିଁ। They are making a plan. Making a plan, କ'ଣ ତିଆରି କରୁଛନ୍ତି ସେମାନେ ନା ଗୋଟେ ପ୍ଲାନ୍ ତିଆରି କରୁଛନ୍ତି। ଏଇଟା ହେଉଛି ଅବଜେକ୍ଟ, ଏଇଟା ହେଉଛି object. Rabi is looking at the sky. କୁଆଡ଼େ ଚାହିଁଛି? ଆକାଶକୁ ଚାହିଁଛି। କ'ଣ ଚାହିଁଛି ଯଦି ଆସିବ ଏଠି କ୍ୱେଶ୍ଚନ୍, କ'ଣ ଚାହିଁଛି, ଏଠି ଆନ୍ସର୍ ଆସୁନି, କିନ୍ତୁ ଏଇଟା ହେଉଛି କ'ଣ, ଏଇଟା ହେଉଛି complement. He sitting on a string charpoy. Okay, ତ ସେ କେଉଁଠି ବସିଛି ଯଦି କ୍ୱେଶ୍ଚନ୍ ଆସିବ ସିନା ଆମର ଆନ୍ସର୍ ଆସୁଛି, କିନ୍ତୁ କ'ଣ ବସିଛି ଆସିବ ଆନ୍ସର୍ ଆସିବ ନାହିଁ, ତେଣୁ ଏଇଟା ହେଇଯିବ ଆମର complement. The court rejected her appeal, ହେଲା। The court rejected her appeal, ଏଇଟା ହେଉଛି କ'ଣ, ଏଇଟା ହେଉଛି କୋର୍ଟ କ'ଣକୁ ରିଜେକ୍ଟ କଲା, କ'ଣ ରିଜେକ୍ଟ କଲା ନା ଏପିଲ୍, ହାର ଏପିଲ୍, ଏଇଟା ହେଉଛି ଅବଜେକ୍ଟ। କ'ଣ ଦେଇ କ୍ୱେଶ୍ଚନ୍ ଆସିଲା ଆନ୍ସର୍ ଆସିଗଲା, ତାହେଲେ ହାର ଏପିଲ୍ ହେଇଯିବ। ଓକେ, ନେକ୍ସଟ ଯଦି ଦେଖିବା, her questions often puzzle me. ତାର କ୍ୱେଶ୍ଚନ୍ ବେଳେବେଳେ ମୋତେ କ'ଣ କରେ, ପଜଲ୍ରେ ପକାଏ, ପଜଲ୍ ମାନେ ଦୁବିଧାରେ ପକାଏ। ତାହେଲେ ଅଫନ୍ ପଜଲ୍ ମି। ଓକେ, ମି ଏଠି ଅଛି ନା, ମି ହେଉଛି ମାନେ ଏଇଟା ଅବଜେକ୍ଟ ହେଲା। I like green vegetables. ମୁଁ ଭଲ ଲାଗେ, ଭଲ ପାଏ କ'ଣ? Green vegetable. ମୁଁ କ'ଣ ଭଲ ପାଏ? ଗ୍ରୀନ୍ ଭେଜିଟେବୁଲ୍। ଏଇଟା ହେଉଛି ଅବଜେକ୍ଟ। ତ ଏଇଠି ବୁଝିପାରୁଥିବ, ଯେଉଁଠି କ'ଣରେ ପ୍ରଶ୍ନ କଲେ ଅବଜେକ୍ଟ ଆସୁଥିବ, ସେଟା ହେଉଛି କ'ଣ ନା ତାର ଏଠି ଅବଜେକ୍ଟ ଅଛି। ଏବଂ ଯେଉଁଠି ପ୍ରଶ୍ନ କଲେ ଆସୁନଥିବ, ସେଟା ହେଉଛି କ'ଣ ନା ଏଠି କମ୍ପ୍ଲିମେଣ୍ଟ ଅଛି, ଏଠି ଅବଜେକ୍ଟ ନାହିଁ। ଓକେ, ନେକ୍ସଟ ଯଦି ପ୍ୟାଟର୍ନ ଦେଖିବା ଆମେ SVA, subject plus verb plus adjunct. Okay, ଏଇଟା ଆମେ ମୁଁ ଭାବୁଛି ଆଉ ଗୋଟେ ପାର୍ଟରେ ପଢ଼ିବା ଦେଲେ ବେଟର୍ ହେବ। Okay, till then keep watching, thank you.